ସେଇ କଣ୍ଟ୍ରିରୁ ଆଣିବା ଯେଉଁଥିରେ କି ଆମକୁ ଶସ୍ତା ପଡ଼ିବ, ଯାହାଦ୍ୱାରା କି ଆମ ଲୋକମାନେ ବେନିଫିସିଆଲ ହେଇପାରିବେ। ଆଉ ଆମେ ସେଇ ଲୋକମାନଙ୍କୁ ସେୟା ଦେବା ଯେଉଁଥିରେ କି ଆମେ କିଛି ପଇସା ପାଇପାରିବା, ଆମର ଫାଇନାନ୍ସିଆଲ ବେନିଫିଟ୍ ହେଇପାରିବ। ସେଇ ଜିନିଷ ଗୁଡ଼ାକ ଆମେ ଏକ୍ସପୋର୍ଟ କରିପାରିବା। ତ ଏଇ ଇମ୍ପୋର୍ଟ ଏକ୍ସପୋର୍ଟକୁ ନେଇକି ଟୋଟାଲ ଆମର ଟ୍ରେଡ଼ିଂ ବିଜନେସ୍ କହିଲେ ଚଳେ। ତ ଏହା ନିଶ୍ଚୟ ଭାବରେ ବେନିଫିସିଆଲ ହେବ, କାହିଁକିନା ପ୍ରଥମେ କୌଣସି ବିଜନେସ୍ ଷ୍ଟାର୍ଟ କରିବା ପୂର୍ବରୁ ଲୋକ ଆୱେର୍ ହେବା ଦରକାର, ଜାଣିବା ଦରକାର, ତାହେଲେ ଯାଇକି ସେମାନେ ଆଗାମୀ ଦିନରେ ବିଜନେସ୍ କରିପାରିବେ। ତେଣୁ ଦିନ ଥିଲା ଯେ ଇତିହାସରେ ଯେତେବେଳେ ଆମେ ପଢ଼ୁଥିଲେ କି ଆଫ୍ରିକା ସହିତ ଆମର ହିଷ୍ଟୋରିକାଲ ରିଲେସନ୍ ରହିଛି, କିନ୍ତୁ ଏତେଟା ବି ଷ୍ଟ୍ରଙ୍ଗ ନଥିଲା। କିନ୍ତୁ ଆଜିକା ଡେଟ୍ରେ ଇଣ୍ଡିଆର ସବୁଠୁ ବଡ଼ ଟ୍ରେଡ୍ ରିଲେସନ୍ କଣ୍ଟ୍ରିଜ୍ ହେଉଛି ଆଫ୍ରିକା। ଆଫ୍ରିକାର 55 କଣ୍ଟ୍ରିଜ୍ ଭିତରୁ ଆଜି ଯେଉଁ ଆସିଛନ୍ତି ଲେସୋଥୋ, ସେଇଟା ହେଉଛି ଗୋଟେ କଣ୍ଟ୍ରି ଯେଉଁଥିରେ କି ବହୁତ ମାଇନ୍ସ ଅଛି, ବହୁତ ପ୍ରାକୃତିକ ସମ୍ବଳ ଭରି ରହିଛି, ଯାହାକି ଆମେ ୟୁଟିଲାଇଜ୍ କରିପାରିବା। ଆଉ ଆମ ରାଜ୍ୟରେ ଯାହା ଅଛି ତାକୁ ବି ଆମେ କେଉଁଠି ନା କେଉଁଠି ଅନ୍ୟ ଦେଶରେ ୟୁଟିଲାଇଜ୍ କରିକି ଆମେ ବି କିଛି ଫଣ୍ଡ ଜେନେରେଟ୍ କରିପାରିବା ଆଉ ସେମାନଙ୍କୁ ମଧ୍ୟ କିଛି ଫଣ୍ଡର ଆଶ୍ୱାସନା ଦେଇପାରିବା।
କ'ଣ କ'ଣ ଏମିତି ଫେମସ୍ ଓଡ଼ିଶାର ଅଛି ଯେଉଁଟାକି କି ସାଉଥ ଆଫ୍ରିକାର ସେମିତି କିଛି ଫେମସ୍ ଜିନିଷ ଅଛି ଆମର ଏପଟେ?
ହଁ, ଯେମିତି ଦେଖନ୍ତୁ, ସାଉଥ ଆଫ୍ରିକା ତ ଆମର ଫେମସ୍ ଡାଇମଣ୍ଡର ଖଣି ପାଇଁ। ତ ଆମେ ଆମ ଓଡ଼ିଶାରେ ମଧ୍ୟ ବିଭିନ୍ନ ପ୍ରକାର ଖଣି ଅଛି, ଯେଉଁଥିରେ ଯେଉଁ ଜିନିଷ ଗୁଡ଼ାକ ଆମେ ସେଇଠି ଏକ୍ସପୋର୍ଟ କରିପାରିବା। ଆଉ ସେଇଠି ଯେଉଁ ଖଣି ଅଛି, ଯେଉଁ ପ୍ରାକୃତିକ ସମ୍ପଦ, ତାକୁ ଆମେ ଇମ୍ପୋର୍ଟ କରିକି ଆମେ ତାକୁ ୟୁଜ୍ କରିପାରିବା, କିଛି ପ୍ରଡକ୍ସନ୍ କରିପାରିବା, ଯାହାକି ଯାହା ପ୍ରଡକ୍ଟିଭିଟିରେ କି ଆମ ଲୋକ ବେନିଫିସିଆଲ ହେଇପାରିବେ।
ଏଟା ସରକାରୀ ସ୍ତରରେ ଅଛି ନା ଆପଣ କିଭଳି କରୁଛନ୍ତି ଏଇଟାକୁ?
ନିଶ୍ଚୟ ଭାବରେ କୌଣସି ଯେତେବେଳେ ଆମେ ଦେଖନ୍ତୁ, ଗୋଟେ ଛୋଟ କାମ କରିବା ପାଇଁ ହେଲେ ସରକାରଙ୍କର ପରମିସନ୍ ଦରକାର ଅଛି। ଯଦି ଆମେ ଗୋଟେ ଆଉଟ୍ ଅଫ୍ କଣ୍ଟ୍ରିରେ ଗୋଟେ ଟ୍ରେଡ୍ କୁ ଆମେ ସ୍ପ୍ରେଡ୍ କରିବାକୁ ଯାଉଛେ, ତାହେଲେ ନିଶ୍ଚୟ ଭାବରେ ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜେସନ୍ ତ ନିହାତି ଦରକାର। ତ ଏହା ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜେସନ୍ ସହିତ ପର୍ସନାଲ ଇଣ୍ଟରେଷ୍ଟ ବି ତଥା ବଡ଼ ବଡ଼ ବିଜନେସମ୍ୟାନ୍ ମାନଙ୍କର ଇନଭେଷ୍ଟମେଣ୍ଟ କ୍ରାଇଟେରିଆକୁ ଦେଖିକି ଏହାକୁ ପ୍ରପୋଜ।
ସରକାରଙ୍କ ତରଫରୁ ସହଯୋଗ ମିଳୁଛି କି ନାହିଁ?
ସରକାର ତରଫରୁ ସହଯୋଗ ନିଶ୍ଚୟ ଭାବରେ ମିଳୁଛି, ମୁଁ ଯାହା ଜାଣିବାରେ। ଯେହେତୁ ମୁଁ ନ୍ୟୁଲି ଆସୋସିଏଟେଡ୍ ଅଛି, ତ ୟାଠୁ ଅଧିକ ଇନଫର୍ମେସନ୍
କ'ଣ ଆଶା କରୁଛନ୍ତି, ଏଇଟା ଆଗକୁ ଏଇଟା ଫଳପ୍ରଦ ହେବ ନା କେମିତି?
ଫଳପ୍ରଦ ଆଜ୍ଞା, ଆମେ ଯେଉଁ ଜିନିଷକୁ ଚାହିଁବା ଫଳପ୍ରଦ କରିବା ପାଇଁ, ତାହେଲେ ସେଟା ନିଶ୍ଚୟ ଭାବରେ ଫଳପ୍ରଦ ହେବ। ଯଦି ଆମେ ଚାହିଁବା ଦରକାର ତାକୁ କିଭଳି ଭାବରେ ସକ୍ସେସଫୁଲି ଫଳପ୍ରଦ କରିବା ପାଇଁ। ଯଦି ସମସ୍ତେ ଚାହିଁବେ ଏକତ୍ରିତ ହେଇକି ୟାକୁ ଫଳପ୍ରଦ କରିବା ପାଇଁ, ତାହେଲେ ଏଇଟା ନିଶ୍ଚୟ ଭାବରେ ଫଳପ୍ରଦ ହେଇପାରିବ ଆଗାମୀ ଦିନରେ।
Thank you.